ଖବର ଉପରେ। କମିଛି ପଞ୍ଜୀକରଣ, ମାତ୍ର ବଢ଼ିଛି ଟିକସ। ଜିଏସଟି ଲାଗୁ ହେବା ପରେ ଯାନବାହନ ପଞ୍ଜୀକରଣର ପରିମାଣ ହ୍ରାସ ପାଇଥିଲେ ମଧ୍ୟ ଟିକସ ପରିମାଣ 5% ବୃଦ୍ଧି ପାଇଛି। ଚଳିତ ଆର୍ଥିକ ବର୍ଷ 2017-18ରେ ଏପ୍ରିଲ 1ରୁ ଡିସେମ୍ବର 10 ସୁଦ୍ଧା ଭୁବନେଶ୍ୱର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର 1ର ଟିକସ ଆଦାୟ ପୂର୍ବ ଆର୍ଥିକ ବର୍ଷର ଏହି ସମୟ ତୁଳନାରେ 47% ବୃଦ୍ଧି ପାଇ 151। ଜିଏସଟି ଲାଗୁ ହେବା ପରେ ଯାନବାହନ ପଞ୍ଜୀକରଣର ପରିମାଣ ହ୍ରାସ ପାଇଥିଲେ ମଧ୍ୟ ଟିକସ ପରିମାଣ 5% ବୃଦ୍ଧି ପାଇଛି। ଚଳିତ ଆର୍ଥିକ ବର୍ଷ 2017-18ର ଏପ୍ରିଲ 1ରୁ ଡିସେମ୍ବର 10 ସୁଦ୍ଧା ଭୁବନେଶ୍ୱର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ 1ର ଟିକସ ଆଦାୟ ପୂର୍ବ ଆର୍ଥିକ ବର୍ଷର ଏହି ସମୟ ତୁଳନାରେ 47% ବୃଦ୍ଧି ପାଇ 115.06 କୋଟି ଟଙ୍କାରେ ପହଞ୍ଚିଛି। 2016-17 ଆର୍ଥିକ ବର୍ଷର ଏପ୍ରିଲ 1ରୁ ଡିସେମ୍ବର 10 ସୁଦ୍ଧା ରାଜସ୍ୱ ଆଦାୟ 78.29ରେ ପହଞ୍ଚିଥିଲା। ଚଳିତ ଆର୍ଥିକ ବର୍ଷ ପରିବହନ ରାଜସ୍ୱ ଅଧିକ ବଢ଼ିବାର ଆଶା କରାଯାଉଛି। ଟିକସ ଖିଲାପକାରୀଙ୍କ ବିରୁଦ୍ଧରେ ଟିକସ ଭରଣ ମାମଲା କରିବା ଫଳରେ ଗାଡ଼ି ମାଲିକ ଜୋରିମାନା ସହ ଟିକସ ପୈଠ କରିଛନ୍ତି। ଆରଟିଓଙ୍କୁ ଟିକସ ଭରଣା ଅଧିକାରୀଙ୍କ କ୍ଷମତା ପ୍ରଦାନ କରିବା ଫଳରେ ଟିକସ ଖିଲାପକାରୀଙ୍କ ବିରୁଦ୍ଧରେ ଅନେକ ମାମଲା କରାଯାଇଛି। ଏହି ନିୟମ ଅନୁଯାୟୀ ଟିକସ ପୈଠର 15 ଦିନ ଗଡ଼ିଗଲେ 25%, 30 ଦିନ ବିଳମ୍ବରେ 50%, 30 ଦିନ ବିଳମ୍ବରେ 50%, 45 ଦିନ ବିଳମ୍ବରେ 100% ଓ 60 ଦିନ ବିଳମ୍ବରେ 200% ଜୋରିମାନା ସହ ଟିକସ ଆଦାୟ କରାଯିବ। ଏହା ସତ୍ତ୍ୱେ ଯଦି ଗାଡ଼ି ମାଲିକ ଟିକସ ପୈଠ ନ କରନ୍ତି, ତେବେ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତ କରାଯିବାର ପ୍ରକ୍ରିୟା ରହିଛି। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.odishamobiletv.com।